ମନରେ ଦୟା ଆଉ କରୁଣା ନେଇକି ଚାଲ। କିଏ କ'ଣ କରିଲା, କିଏ କେତେବେଳେ ଧୋକା ଦେଲା, ଦୁନିଆରେ ସେମିତି ଲୋକ ନାହାନ୍ତି। ତୁମ ସାଇଙ୍କର ପିଲା ବି ଅଛନ୍ତି। ଯେମିତି ତମେ ମୋର ସନ୍ତାନ, ସେମିତି ଅନ୍ୟମାନେ ବି ମୋର ସନ୍ତାନ। ଯିଏ ତୁମକୁ ନିନ୍ଦା କରୁଛି, ତାଠୁ ଟିକେ ଦୂରେଇକି ରୁହ। ମୁଁ କହୁନି ତମେ ତାଙ୍କ ସହିତ ଯାଇକି ମିଶ, ସେ ଯାହା ବି କିଛି କରୁ, କିନ୍ତୁ ତୁମେ ତାଙ୍କ ପ୍ରତି ତୁମ ମନରେ କେବେ ବି କୁଚିନ୍ତା ଆଣନି, କେବେ ବି କାହାକୁ କଷ୍ଟ ଦିଅନି। କାହିଁକି ନା ଯଦି ତୁମେ ତାଙ୍କ ବିଷୟରେ କିଛି ଭାବ ନା, ତ ତାଙ୍କର କର୍ମ ତୁମ ଉପରେ ଚଢ଼ିପାରେ। ଆଉ ମୁଁ ଚାହେଁନି ତୁମେ ଅନ୍ୟର କର୍ମକୁ ନିଜେ ସଫା କର। ତୁମ କର୍ମକୁ ମୁଁ ନିଜେ ସଫା କରୁଛି, ଆଉ ତୁମେ ସେତିକି ପର୍ଯ୍ୟନ୍ତ ଶାନ୍ତିରେ ରୁହ। କାହିଁକି ନା ସବୁବେଳେ ଏ ସାଇ ତୁମକୁ ସତ୍ ମାର୍ଗ ଦେଖାଏ ଆଉ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରେ। ସେ କେବେ ବି ତୁମର ଅମଙ୍ଗଳ ଚାହେଁନି। ସବୁବେଳେ ତୁମେ କେମିତି ଅଗ୍ରସର ହେବ, ଆଗକୁ ବଢ଼ିବ ଆଉ କେମିତି ନୂତନ ଜୀବନରେ କିଛି ନୂଆ ନୂଆ କାମ କରିବ, ସେଥିପ୍ରତି ସେ ଦୃଷ୍ଟି ଦେଇଥାଏ। ମୋ ପ୍ରତି ବିଶ୍ୱାସ ରଖ, ସବୁକିଛି ମଙ୍ଗଳ ହେବ ଆଉ ତୁମେ ତୁମ ନିଜ ଲକ୍ଷ୍ୟକୁ ପହଞ୍ଚି ପାରିବ। ମୋର କାମ ରାସ୍ତା ଦେଖାଇବା। ମୁଁ ତୁମକୁ ରାସ୍ତା ଦେଖାଇ ସାରିଛି, ତୁମେ କେଉଁ ବାଟରେ ଯିବ। ତୁମେ ନିଜେ ସେ ସବୁକୁ ଏକତ୍ରିତ କରି ତାକୁ କାମରେ ଲଗାଅ ଆଉ ଆଗକୁ ବଢ଼। ଜୀବନରେ ବହୁତ କିଛି ତୁମକୁ ଏମିତି ସଂଗ୍ରାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଅଛି। ଖୁସି ରୁହ।